ଆଗାମୀ 21 ତାରିଖ ଦିନ ଆମର ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ, ସାମାଜିକ ନ୍ୟାୟ ଓ ନାରୀ ନ୍ୟାୟକୁ ନେଇ ପଦଯାତ୍ରା ଆରମ୍ଭ ହେବ। ସେହି ପଦଯାତ୍ରାର ଶୁଭାରମ୍ଭ କରିବେ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ। ପଦଯାତ୍ରାରେ ଆସି ଆମେ ପୁନର୍ବାର ସନ୍ଧ୍ୟାବେଳେ ମଶାଲ ଶୋଭାଯାତ୍ରାରେ ଗାନ୍ଧୀଙ୍କର ଷ୍ଟାଚ୍ୟୁ ପାଖରେ ତାକୁ ସମାପନ କରିବୁ। ଯେତେବେଳେ ଦେଖନ୍ତୁ, ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ। ସମ୍ବିଧାନ ହେଉଛି ଭାରତର ଆତ୍ମା। ଭାରତବର୍ଷ ହେଉଛି ଗୋଟିଏ ଗଣତନ୍ତ୍ର ରାଷ୍ଟ୍ର ଏବଂ ଯାହାକୁ ଭାରତବର୍ଷର ସ୍ୱାଧୀନତାକୁ ଏବଂ ଭାରତବର୍ଷର ମହାତ୍ମା ଗାନ୍ଧୀଙ୍କର ଅବଦାନ ଯୁଗ ଯୁଗ ଧରି ମନେ ରହିବ। ତେଣୁ ଆଜି ଏଇ ଭାରତବର୍ଷର ଆତ୍ମାକୁ ବିଜେପି ସରକାର ଆଜି ସମ୍ବିଧାନକୁ ନଷ୍ଟ କରିଦେବାକୁ ଚାହୁଁଛି, ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଚାହୁଁଛି। ଏକଛତ୍ରବାଦ ଶାସନ ଭିତରେ ସେ ବର୍ତ୍ତମାନ ସ୍ଥିର କରିଛନ୍ତି ଗୋଟିଏ ଏକଛତ୍ରବାଦ ଶାସନ କରିବେ। ନାରୀମାନଙ୍କ ଉପରେ ଯେଉଁ ଅତ୍ୟାଚାର ଚାଲିଛି, ତାକୁ ମଧ୍ୟ କଂଗ୍ରେସ ଦଳ ଆଜି ସେଇ ଜବାବ ମାଗୁଛି। 60,000 ଯେଉଁ ମହିଳା ଆଜି ନିଖୋଜ ଅଛନ୍ତି, ସେ ନିଖୋଜ ଆସିବ କେବେ? କେବେ ବାହାର କରିବେ? ସରକାର କ'ଣ ପଦକ୍ଷେପ ନେଉଛି? ଯେଉଁଭଳି ଅତ୍ୟାଚାର ବଢ଼ି ଚାଲିଛି ନାରୀମାନଙ୍କ ଉପରେ, ମହିଳାମାନଙ୍କ ଉପରେ, ସେ ଅତ୍ୟାଚାରକୁ କିଭଳି ଭାବରେ ରୋକାଯାଇପାରିବ? ଆଇନ ଶୃଙ୍ଖଳା ଆଜି ବିପର୍ଯ୍ୟସ୍ତ ହୋଇପଡ଼ିଛି। ଆପଣ ଦେଖିବେ ଯେ ଯେଉଁଦିନ ଉତ୍କର୍ଷ ଓଡ଼ିଶା ହେଇଥିଲା, ଯେଉଁଦିନ ନରେନ୍ଦ୍ର ମୋଦି ଆସିଥିଲେ, ସେଇଦିନ ବି ହତ୍ୟାକାଣ୍ଡ ଘଟିଛି ଓଡ଼ିଶାରେ, ଏତେ ପୋଲିସ କର୍ଡନ ଥାଇ। ଏବଂ ତାକୁ ଯେତେବେଳେ ଆମେ ମାଗିଲୁ ଜବାବ, ଆମର ବିଧାୟକମାନେ ମାଗିଲେ, ସେମାନଙ୍କୁ ଜବାବ ଦିଆଗଲାନି। ପରୋକ୍ଷରେ ତାଙ୍କୁ ଧକ୍କା ମାରି ବାହାର କରି ଦିଆଗଲା, ମାଡ଼ ମାରି ବିଧାନସଭାରୁ ବାହାର କରି ଦିଆଗଲା। ତାର ପ୍ରତିବାଦରେ ଆମେ 27 ତାରିଖ ଦିନ ବିଧାନସଭା ଘେରାଉ କଲୁ ଏବଂ ସେଇ ଘେରାଉରେ, ସେଇ ଆନ୍ଦୋଳନରେ ମଧ୍ୟ ପୋଲିସ କର୍ମଚାରୀମାନଙ୍କୁ ଲଗାଇ ମିଥ୍ୟା କେସ୍ରେ, ମିଥ୍ୟା ପ୍ରରୋଚନାରେ ଲାଠି ଚାର୍ଜ କରାଗଲା, ଲୋକଙ୍କୁ ବାଡ଼ିଆ ଦିଆଗଲା। କଂଗ୍ରେସ ଦଳର କର୍ମୀମାନଙ୍କର ରକ୍ତର ଛିଟା।
ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଆମର ଅନୁରୋଧ ରକ୍ଷା କରି ଜିଲ୍ଲା କଂଗ୍ରେସ କମିଟିର ତ ସମ୍ବିଧାନ ସରି, ଆମେ ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲୁ, ଆପଣମାନଙ୍କୁ ଅନୁରୋଧ କରିଥିଲୁ, ଆପଣମାନେ ଯେଉଁ ଉପସ୍ଥିତ ହୋଇ ଆମକୁ ସହଯୋଗ କରିଥିବାରୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 21 ତାରିଖରେ ଜଗତସିଂହପୁର ଜିଲ୍ଲାରେ ଏକ ପଦଯାତ୍ରା କାର୍ଯ୍ୟକ୍ରମ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ଏବଂ ଓଡ଼ିଶାର ଯେ ପ୍ରଭାରୀ ଅଜୟ କୁମାର ଲାଲୁଙ୍କ ସମେତ ଅନ୍ୟାନ୍ୟ ନେତୃମଣ୍ଡଳୀ ଯୋଗଦାନ କରିବେ ଏବଂ ଏହି ପଦଯାତ୍ରା ଶାରଳା ମନ୍ଦିରଠାରୁ ଆରମ୍ଭ ହେବ ଏବଂ ଗାନ୍ଧୀ ଛକରେ ଥିବା ଗାନ୍ଧୀ ମୂର୍ତ୍ତିରେ ମାଲ୍ୟାର୍ପଣ କରି ସେଠି ସମାପ୍ତ କରାଯିବ। ଏ ପଦଯାତ୍ରା ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ ଏ ଡାକରା ଏବଂ ନାରୀ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଆରମ୍ଭ କରିଥିଲା ଏବଂ ସାରା ଭାରତବର୍ଷରେ ଆଜି ଯେଉଁ ସମ୍ବିଧାନ ପ୍ରତି ବିପଦ ଏବଂ ଭୀମରାଓ ଆମ୍ବେଦକର ଠାରୁ ଆରମ୍ଭ କରି ମହାତ୍ମା ଗାନ୍ଧୀଙ୍କ ପର୍ଯ୍ୟନ୍ତ, ଯାହା ଆମର ହେମନ୍ତ ବାବୁ କହୁଥିଲେ, ଯେତେବେଳେ ଲୋକେ ତାଙ୍କୁ ଭୁଲିଯିବା ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ କଂଗ୍ରେସ ଦଳ ନୀରବ ନ ରହି ଆଜି ମହାତ୍ମା ଗାନ୍ଧୀ ଏବଂ ଭୀମରାଓ ଆମ୍ବେଦକରଙ୍କୁ ମନେ ପକାଇବା ପାଇଁ ଏବଂ ସମ୍ବିଧାନ ଯେତେବେଳେ ବିପଦଗ୍ରସ୍ତ, ସମ୍ବିଧାନ ଯେତେବେଳେ ଧ୍ୱସ୍ତବିଧ୍ୱସ୍ତ ଭାବେ ଯାଉଛି ଏ ସରକାରଙ୍କ ଅମଳରେ, ଏ ସମ୍ବିଧାନର ସୁରକ୍ଷା ଏବଂ ଭାରତବର୍ଷରେ କିଭଳି ଭାବରେ ଗାନ୍ଧୀ ଏବଂ ଭୀମରାଓ ଆମ୍ବେଦକରଙ୍କର କିଭଳି ଭାବରେ ଆଗକୁ ଆଗାମୀ ପିଢ଼ି କିଭଳି ଭାବରେ ମନେ ରଖିବେ, ଏ କାର୍ଯ୍ୟକ୍ରମକୁ ସାରା ଭାରତବର୍ଷ ଯେତେବେଳେ ଆରମ୍ଭ କରାଯାଇଛି, ଓଡ଼ିଶା ରାଜ୍ୟରେ ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ଏ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ସଭାପତି ପ୍ରଥମ ଥର ପାଇଁ କହିଲେ ନାଇଁ, ଜଗତସିଂହପୁର ଜିଲ୍ଲାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ମା ଶାରଳାଙ୍କ ଠାରୁ ଆରମ୍ଭ ହେବ। ତାଙ୍କରି ନିଷ୍ପତ୍ତି ଅନୁସାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ଜିଲ୍ଲାରେ କିଭଳି ଭାବରେ ପ୍ରସାରିତ ହେବ, ଅଧିକ ସଂଖ୍ୟାରେ କିଭଳି ଯୋଗଦାନ କରିବେ, ଆପଣମାନେ ସହଯୋଗ କାମନା କରୁଛୁ। ଦ୍ୱିତୀୟ।